ଆଜ୍ଞା, 7 ଦିନ ଭିତରେ ରାସ୍ତା ହବ, ରାସ୍ତାରେ ଗୋଡେଇକିରି ବାଡେଇବି।
ହଁ, ମୁଁ ରାସ୍ତା ସାତ
ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ।
କୋଉଠି ମୁଁ ପଇସା ମାଗିଛି?
ଆମର ସରକାର ନାହିଁ, ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି।
ମାଗିଛି ପଇସା?
ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା।
ନା, ମୁଁ
ଚୁପ୍ ହେଇ ରୁହନ୍ତୁ ଆପଣ।
କହିନାହିଁ। କୋଉଠି କଥା ମୁଁ
ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଜିନିଷ।
ଦାମିକା ଜିନିଷ ଆଜି
ସିଏ ତା ପିଲାଙ୍କୁ ବିକିଥିଲା।
କୋଉଠି
ଖଟିଲେ ଖାଇବୁ, ଆପଣ କହିଲେ ବା 10 ଥର ଧରି ଆପଣ।
ଆପଣ ଆସିନାହାନ୍ତି, ଆପଣ ଆସିନାହାନ୍ତି,
ଆଜ୍ଞା, ଟିକେ ଚୁପ୍ ରହିବେ ଆପଣ।
କେତେ ପିସି ନେବେ?
ଆପଣ ତ କରିବେ।
ନାଇଁ ଆଜ୍ଞା, ମୁଁ ଜମା
ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ? ଆଉ ଆପଣ ଯାଇକି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣଙ୍କ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା, ଆପଣ କହିଛନ୍ତି ଏଠି ଏତେ ଲୋକ ଅଛନ୍ତି।
କହିନି ଆପଣ ଯୋଉ ଠାକୁର ଜଗନ୍ନାଥ।
କୋଉ ଠାକୁର ଆଜ୍ଞା? ନିଆଁ କିଣିକି ଖାଉଛନ୍ତି ଆପଣ, ଗରିବ ଲୋକଙ୍କ ପଇସା ମାରିକିରି ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା?
ଜମା ମୁଁ କହିନି ଆଜ୍ଞା।
ଆମେ ବିରୋଧୀ ଦଳରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଯାଇ ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି?
କେବେ ମୁଁ
ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ। ଆମେ ପଇସା
କହିନି,
ଆରେ ମୋବାଇଲ ପୁରଉଛ ତମେ କଣ?
ମାଗିଲୁ ସେଥିପାଇଁ ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ କହିଛନ୍ତି ଆଜ୍ଞା?
ମୁଁ କେବେ କହିନି। ନା।
ଯଦି କହିନାହାନ୍ତି କାହିଁକି ରାସ୍ତା କଲେନି?
ନାଇଁ ଆଜ୍ଞା, ମୁଁ କହିନି।
କାହିଁକି ରାସ୍ତା କାହିଁକି କଲେନି ଆଜ୍ଞା?
ମୁଁ ରାସ୍ତା କରିଛି ବା।
7 ଦିନ ଭିତରେ ରାସ୍ତା ହବ, ନହେଲେ ରାସ୍ତାରେ ଗୋଡ଼େଇକିରି ବାଡେଇବି।
ହଁ, ମୁଁ ରାସ୍ତା 7 ଦିନ ଭିତରେ ହବ, 7 ଦିନ ଭିତରେ ହବ।
7 ଦିନ ଭିତରେ ନ ହବ, ରାସ୍ତାରେ ବିଚ୍ ବଜାରରେ ଗୋଡ଼େଇକି ବାଡେଇବି ମୁଁ।
ମୁଁ କହୁଛି 7 ଦିନ ଭିତରେ ରାସ୍ତା ହବ।
ଜାଣିନାହାନ୍ତି ଆପଣ ଜମା ମତେ।
ମୁଁ 7 ଦିନ ଭିତରେ ରାସ୍ତା ହବ, ହବ, 100% ହବ।
ରାସ୍ତା ହବ, ଯଦି ନ ହବ ରୋଡ ରାସ୍ତା ଉପରେ ଘୋଷାଡି ଘୋଷାଡି ପିଟିବି ଆଜ୍ଞା।
ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ତା ଘରକୁ? ଆପଣ ପାଲା ଚଲେଇଛନ୍ତି ଏଠି ଆଜ୍ଞା। ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର।
ମୁଁ କହୁଛି ଆଜ୍ଞା, ନାଇଁ ଆଜ୍ଞା, ମୁଁ ଜମା କହିନି।
ଆପଣ ଯଦି ଆପଣଙ୍କର ପିସି, ଆପଣଙ୍କ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ।